ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ ହେଉଛି 12 ମାସରେ 13 ପର୍ବ। ରାମନବମୀ ପାଇଁ ଗାଁ ଗାଁରେ ଚାଲିଛି ରାମଲୀଳା ଉତ୍ସବ। ସଦର ବ୍ଲକ ନାରାୟଣପୁରରେ ପରମ୍ପରାକୁ ବଞ୍ଚାଇ ରଖି ନିଆରା ଢଙ୍ଗରେ ରାମଲୀଳା ନାଟକ ପରିବେଷଣ କରୁଛନ୍ତି ଗ୍ରାମବାସୀ। ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ପୌରାଣିକ ନାଟକ 15 ଦିନ ଯାଏ ଚାଲିବ। ରାମଲୀଳା ଉତ୍ସବ ଭାଇଚାରା ବଢ଼ାଉଥିବା ବେଳେ ସାମ୍ପ୍ରଦାୟିକ ଭାବନାକୁ ପଛରେ ପକାଇ ରାମଲୀଳାରେ ହିନ୍ଦୁ ଭାଇଙ୍କୁ ସହଯୋଗ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ।
ବହୁତ ବର୍ଷ ହେଲାନ, ପୂର୍ବରୁ ବୁଢ଼ାମାନଙ୍କର ସମୟରେ ବି ଚାଲିଥିଲା, ଆର୍ ସେ କଥାକେ ବଜାୟ ରଖବାର୍ ଲାଗି ଏବେ ବି ଯୁବଗୋଷ୍ଠୀ ବି ସବୁ କରୁଛନ୍। ଆଉ ଇନେ ହିନ୍ଦୁ ଆର୍ ମୁସଲିମ ହଉଛନ୍, ପରମ୍ପରା ଆକାରରେ ଅଲଗା ଅଲଗା ହେଲେ ବି ଦୁଇ ଜଣ ଦୁଇ ଜଣଙ୍କର ସବୁ ଏନ୍ତା ପରମ୍ପରାରେ ମିଶିକରି କାମ କରୁଛନ୍।
ମୁସଲମାନ ମାନେ ଆମର ରାମଲୀଳାରେ ସେମାନେ ତବଲା ମ୍ୟୁଜିକ୍ ସେଟ୍ରେ କାମ କରୁଥିଲେ, ବଜାଉଥିଲେ ଏବଂ ଆମର ଯାହା ରାମଲୀଳା ଯାହା ଦରକାର ପଡ଼ୁଥିଲା, ଅସ୍ତ୍ରଶସ୍ତ୍ର ସାଜସଜ୍ଜା ଦରକାର ପଡ଼ୁଥିଲା, ସେମାନେ ରାମଲୀଳାଟା ଆମର ଆସିକି ମିଶିକି କରୁଥିଲେ। ଏବଂ ଆମେ ବି ତାଙ୍କର ଯାତ୍ରା ପର୍ବମାନଙ୍କୁ ହିନ୍ଦୁମାନେ ବି ଯାଇକି ତାଙ୍କର ମୁସଲମାନଙ୍କ ସାଙ୍ଗେ ମିଶିକିରି ଆମ ଭାଇଚାରା ଦୃଷ୍ଟିରୁ ଆମେ ସମତା ରକ୍ଷା କରିକି କାମ କରୁଛୁ।
ରାମଲୀଳା ନାଟକରେ ସାମିଲ ହୋଇ ସାମ୍ପ୍ରଦାୟିକ ସଦ୍ଭାବନାର ବାର୍ତ୍ତା ଦେଉଛନ୍ତି ହିନ୍ଦୁ ଓ ମୁସଲିମ ଭାଇ। 30 ବର୍ଷ ହେଲା ଏଠାରେ ପ୍ରଭୁ ଶ୍ରୀରାମଙ୍କ ରାମଲୀଳା ନାଟକ ପରିବେଷଣ ହେଉଛି। ଗ୍ରାମବାସୀଙ୍କ ନିଖୁଣ ଅଭିନୟକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହି ଉପଭୋଗ କରୁଛନ୍ତି ଦର୍ଶକ।
ଆମେ ମୁସଲମାନ ହିନ୍ଦୁ ମିଶିକିରି 28 ବରଷ କରିଥିଲେ। ଆମେ ବି ଏଇଟା 28 ବରଷ କଲୁନ। ଆମର ଗାଁରେ ସମସ୍ତେ ଏଇଟା ମିଶିକିରି କରୁଛୁଁ। ଆମର ଗାଁରେ ବହୁତ ଉତ୍ସବ ହେସି, ଆର୍ ମୁଇଁ ବି 28 ବରଷ ଏଇଟା କଲିନ। ଆର୍ ସୀତା ରୋଲ୍ଟା କରିକିରି ମୁଇଁ ବହୁତ ଏଇଟା କଲିନ। ଆମର ଗାଁରେ ସମସ୍ତେ ମଜା ମଜଲିସ୍ କରିକିରି ବହୁତ ବଢ଼ିଆରେ ଏଇଟା କାମ କରସନ୍ ଏଇଟା।
ଆମର ଏଇନା ଦୀର୍ଘ ବର୍ଷ ହେଲା ରାମଲୀଳା ଚାଲିଛେ। 14 14 28 ବର୍ଷ ଦୁଇଟା ପିଢ଼ି ହେଇସାରିଲାନ। ଆର୍ ଏଇନା ଆମର ହିନ୍ଦୁ ମୁସଲିମର ଭାଇଚାରା ଅଛେ। ସବୁବେଳେ ଇ ରାମଲୀଳାରେ ବି ସହଯୋଗ କରସନ୍। ବାଦ୍ୟଯନ୍ତ୍ର ହେଲା, ଡଙ୍ଗା ହେଲା, ସର ହେଲା, ଧନୁଶର ହେଲା, ଏ ସବୁରେ ସେମାନେ ସହଯୋଗ କରସନ୍। ଆଉ ସେ ଭାଇଚାରାଟା ସବୁବେଳେ ଆମର ହିନ୍ଦୁ ମୁସଲିମ ଭିତରେ ସବୁବେଳେ ଅଛି।
ନାରାୟଣପୁର ଗ୍ରାମବାସୀଙ୍କ ଏହି ପ୍ରୟାସ ଜାତୀୟ ସଂହତି ସୃଷ୍ଟି କରିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ସହିତ ଭାଇଚାରାର ନିଆରା ଉଦାହରଣ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।